ଆମେ ପହଞ୍ଚିଗଲୁ କପିଲବାହାଲ ଗାଁ ଭିତରକେ। ଗାଁ ଭିତରକେ ପହଞ୍ଚୁନ୍ ପହଞ୍ଚୁନ୍ ଆମେ ଦେଖମୁ ସ୍କୁଲ ଅଛେ। ସ୍କୁଲ ସାମ୍ନାରେ ଠିଆ ଉଠିକରି ଆମେ ଦେଖମୁ ଚାରିଆଡ଼େ ପୁରା ସୁନସାନ ଦିଶୁଛେ ଗାଁ, ରାସ୍ତାଘାଟ ସୁନସାନ। କେତେ ସଫା ସୁତର, କେତେ ସୁନ୍ଦର ଗାଁ, ବହୁତ ସଫା ସୁତର ଗାଁ। ନମସ୍କାର ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ମୋର ଚ୍ୟାନେଲ ଦୀପକ କି ଦୁନିଆକେ। ଆମେ ଏନ୍ତା ଗାଁ ମାନଙ୍କୁ ଆସୁଛୁଁ ଯେନ୍ ଗାଁ ମାନଙ୍କ ଭିତରକେ ପଶିଗଲେ, ପଶି ଯାଉନ୍ ସାର୍ ନିଜର ମନ ଫାଟି ଯାଉଛେ। ଆମେ ଜାଣୁଛୁଁ ଏଇ ଗାଁ ମାନେ ବି ବୁଡ଼ବା, କେନ୍ଟା ଆଂଶିକ ବୁଡ଼ବା, କେନ୍ଟା ପୁରା ବୁଡ଼ବା। ତ ଏଇ ଗାଁଟା ଆଂଶିକ ବୁଡ଼ୁଛେ, କେତେଟା ଘର ଯାଉଛେ, ଅଧା ଗାଁ ଯାଉଛେ। ତ କେନ୍ତା ହିସାବରେ ସର୍ଭେ ହେଇଛେ, କେନ୍ତା କାଣା ଆମେ କଥାବାର୍ତ୍ତା ହେମା ଏନର୍ ଗାଁବାସୀମାନଙ୍କର ନେ। ତ ଦେଖୁନ୍, ଘର ଦ୍ୱାର ଭାଙ୍ଗି କରି ପଡ଼ିଛେ। ଏନେ ଆଜ୍ଞା ଜଣେ କହୁଛନ୍। ଆପଣ ନାଁ ଟିକେ କହୁନ ଆଜ୍ଞା।
ସର୍ଜନ ପୁଟେଲ।
ତ ଆପଣ ଇ କପିଲବାହାଲ ଗାଁର ନାଇଁ କେ?
ହଁ, କୋଉଟା?
ତ ଆପଣଙ୍କର ଘର ବି ଯାଉଛେ ଏଇନେ?
ହଁ, ଯାଉଛେ ଆଜ୍ଞା।
ବିସ୍ଥାପିତ କେନେ ଜାଗା ଯୁଗି ଦେଇଛନ୍ କି ନାଇଁ ଦେଇ?
ଦେଇଛନ୍ ଯେ ନି ଦେବାର୍ ତାଲେ।
ଆଉ ଆପଣଙ୍କ ଯେନ୍ ଘର ଦ୍ୱାର ଯେନ୍ଟା ପଇସା ପତ୍ର ପାଇବାର କଥା ପାଇଛନ୍ ସରକାରନୁ?
ଅଧା ପାଇଛୁ, ଅଧା ନି ପାଇବାର୍ ଆଜ୍ଞା।
ତ
କେନ୍ତା ହିସାବରେ ଏଇଟା ସର୍ଭେ ହେଇଛେ?
ତାଙ୍କର ଅନୁମନିଆ କରିଛନ୍ ଆଜ୍ଞା, ଆଉ କାଁ କର୍ମା, ଏନ୍ତା କରିଦେ।
ବୋଇଲେ କେନ୍ତା କେନ୍ତା ଯାଉଛେ, ଆପଣ କାଣା କହିବେ?
ଘର ଦ୍ୱାର ଏନ୍ତା ଆମର ଯାହାର ଯେନ୍ତା ଯେନ୍ତା ସୁବିଧା ଥିଲା ହେନ୍ତା ଦେଇଛନ୍। ଯେ ପାୱାର କଥା ପାଇଛନ୍ ଯେ ଭାଗେ ଭାଗେ ଅଛେ ଆଜ୍ଞା, ସବୁ କ୍ଲିୟର୍ ନି ହେବାର୍ ତାଲେ।
ବୋଇଲେ ଆଇଥିଲା ପାଇଁ
ହଁ, ଏখানে ସମିଥିଲା ପାନି ଏଇଟା।
ଏତେ ଦୂର ତକ ଆଇଥିଲା, ଏଇଟା ଛାଡ଼ିଛି।
ଏତେ ଦୂର ତ ଘରକେ ଆସି ହେ ବ୍ୟାଗଟା ଘରର ତା ସିଆଡ଼େ ବ୍ୟାଗ୍ କେ ଆସି ଆଜ୍ଞା। ହଁ, ବ୍ୟାଗ୍ କମଉଛେ ନି ଜାନେ, ଦେଖୁନ୍ ଆଜ୍ଞା ଆମେ।
ତଥାପି ଡର ତ ଲାଗୁଥିବ ଆଜ୍ଞା, ଏଠାନେ ରହିବା ଲାଗି ଡର ତ ଲାଗୁଥିବ।
ହଁ, କେନ୍ତା ନି ରହ, ବନ୍ୟା ଆସିକରି ଘରକେ ସମି ଯାଉଛେ।
ପାଏନ୍ ତ ନଦୀ ଲାଗିଛେ, ଇଆଡ଼େ ନଦୀ ସିଆଡ଼େ।
ହଁ ହଁ
ଇଆଡ଼େ ଦେଖୁନ୍, ନଦୀ ଖଣ୍ଡି ଖଣ୍ଡି ଯେନ୍ ଘର ମାନେ ଅଛେ, ସେ ଘର ମାନେ ଯାଉଛେ।
ହଁ, ଏ ଧୁରିଆପାଲି ଗୋଟେ ଯାଉଛି, ପାଲି ଗାଁ ଗୋଟେ ଯାଉଛି।
ଆଜ୍ଞା ଗୋଟେ ତାଙ୍କର ଦୁଃଖ କହୁଛନ୍। ଗାଁକେ ଲାଗି କରି ପୁରା ନଦୀ ଅଛେ। ଟିକେ ବର୍ଷା ପାଣି ହେଲେ ଗାଁ ଭିତରକେ ପାଣି ଢୁକି ଆସୁଛେ। ଇନ ଗାଁ ଲୋକ ମାନେ ଛାନିଆ ହେଇଯାଉଛନ୍, କେନ୍କେ ଯିମୁ, କାଣା କର୍ମୁ। ତ ଗାଁରେ ବହୁତ ଅସୁବିଧାରେ ଲୋକ ଅଛନ୍, ସେମାନଙ୍କର ପାଖକେ ଯିମା, ଆମେ ବୁଝମା ତାଙ୍କର ଦୁଃଖ।
ହେ ଆଡ଼ୁ ଯାଇଛେ, ଇ ଘର ନି ଯାଇ ହେନ୍ତା କରି ଯାଇଛେ, ହେନ୍ତା କରି ସେ ତ ସେ ଟାୱାର ଖୁଟା ନି ପଡ଼ିଛେ।
ଏବେ ଆପଣଙ୍କର ଏଇ ଘର ନେଇଯାଇ ଆଉ ଇଆଡ଼ୁ ଆର ସାଇଡ଼ରୁ ଯାଇଛି, ତାର ସାମ୍ନା ସାଇଡ଼ରୁ।
ହଁ, ଆର ସାଇଡ଼୍ ସେ ଆଗକେ ଯାଇଛେ, ଆଗକେ ଯାଇଛେ। ଏଇଟା ଇ ସାଇଡ଼୍ ନେଇ ଯାଇ, ଏଇଟା ନାଇଁ ଯାଇ।
ଇ ସାଇଡ୍ ନାଇଁ ଯାଇ, ସେ ସାଇଡ୍ ଯିବା।
ହଁ, ସେ ସାଇଡ଼୍ ସେଟା ସେ ଘର ଯାଇଛେ, ସେ ଘର।
ଇ ଘରୁ ସିଆଡ଼କେ ବୋଇଲେ କାଣା କେନ୍ତା?
ଏଇ ଲାଇନ୍ କାହିଁ ନାଇଁ ଯାଏ। ଆର୍ ହେ ଲାଇନ୍ ହେ ଆଡ଼ବେଷ୍ଟର ସେ ଉପରେ ଖପର ନେଇ ଆଜିକେ ହେତ୍କି ଦୂର ଏଇଟା ଯାଇଛେ, ସେ ଆଡ଼କେ ଆଗକେ ଫେର୍ ନାଇଁ ଯାଏ।
ହଁ, ହେନୁ ଇଆଡ଼କେ ଯାଇଛି, ସେ ଭିତରେ ଆପଣଙ୍କର ଏଇ ଘର ନେଇଯିବା, ଆଉ ବାକି ସାମ୍ନାଟା ମାନେ ଯାଉଛି।
ହଁ, ଏଇ ଗୋଟେ ସାଇଡ଼୍ ନାଇଁ ଯିବା। ହଁ, ଯାଉଛେ ସବୁ। ଏଇଟା ଏଥିରେ ପଜାଡ଼କେ ନିକେ କାହିଁ ସେ ଆଗକେ ଆର୍ ଉପରକେ ଯାଇଛେ।
ଆପଣଙ୍କୁ ଜାଗା ଜୁଗି କେନେ ଦେଇଛନ୍ କି କାଣା?
ଜାଗା ତ ନି ଦେବାର୍ ତାଲି ଆମକୁ।
ଜମି ବାଡ଼ିର ପଇସା ବି ଆପଣ ପାଇଲେ ନା?
ହଁ, ଅଧା ଅଧା ପାଇଛୁ।
ନହେଲେ କେନ୍ କେ ଯିବେ ଭାବୁଛନ୍ ଏଇଟା?
ଆମେ ଯେତେବେଳକେ ଆସନ୍ତ ଲୋକ ଜମିନ ଲେଖ, ଇ ଡିହି ଲେଖ ବୋଲ ଯେ ଆମକୁ ଡିହି ଦେଖା, ଆମେ ଲେଖମୁ ବୋଲ। ନି ଦେଖେଇ କରି ଜମିନ କେନ୍ ପଣର ଦେବା, ଡିହି ଯେ ରହିବା ସେ ଦେଖାଲେ କେନ ଲୋକ ଦସ୍ତଖତ ଦେବ।
ହୁଁ।
ସେଟା ଆମେ ନି ଚାହିଁଲୁ।
ଓହୋ।
ସରକାର ତାର ମନେ ଫେର କେନ କାଣା କରିଛି କେ ଜାନେ। ମାନେ ତ ସେ ଡିହି କେନ ଦେବା ଯେ ଆମେ ଦେଖବା ନି, ତାଲି ଦେଖାଅ, ପ୍ଲଟ୍ ନମ୍ବର ଦେଖ, ଆମେ ରାଜିନାମା ହେମୁ ବୋଲୁ। ଆମେ କହିନି ପାରୁ ବୋଇଲେ, ଆମେ ବି କହିନି ପାରୁ। ଆମେ ରହିଥିତୁ ହେଲେ ନି କେଁ? ଏଇଟା ଆମର ଗାଁ ସିମନା କି ଏଇଟା ଅଛି।
ଆପଣଙ୍କର ଗାଁରେ ବି କମ୍ ଯାଉଛି ଭାବୁଛନ୍?
ହେ ନା, ଆମେ ବଡ଼ ଗାଁ ଅଛି, ତମିଆ ଗାଁ, ପାନ୍ନାଗଡ଼ ଅଛି, ଘସେନ ଅଛି, ଲର୍ମା ଅଛି, ଦୁଭୂତି କରି ହେନ ଖାଇଥିତୁ।
ହଁ।
ଇଆଡ଼କେ ତ ନି ଖାଇ ଯାଇପାରୁ ନଦୀ ସେ ଘରକେ।
ସିଆଡ଼େ ଅଲଗା ଗାଁକେ ଗଲେ।
ଏତେ ସୁନ୍ଦର ହରା ଭରା ଗାଁ, ଏତେ ସୁନ୍ଦର ଦିଶୁଛେ, ଶାଗୁଆ ଶାଗୁଆ ଦିଶୁଛେ ଚାରିଆଡ଼େ, ବହୁତ ସୁନ୍ଦର ହେଇଛେ। ତ ଏନ୍ତା ଗାଁକେ ଛାଡ଼ିକରି ଯିବାର ଲାଗି ଆମକୁ ବି ବହୁତ କଷ୍ଟ ହଉଛେ। ତ ଇନେ ଆଉ ଜଣେ ବଡ଼ମା ଅଛନ୍ ଆଉ ତାଙ୍କର ପରିବାର ଅଛନ୍, ଶୁଣମା ତାଙ୍କରନୁ।
ପଛାଡ଼ୁ ଯାଉଛେ ପରା। ଇଟା ମଝି ମଝି ଇଟା ଇନୁ ଇଏ ପହଁରା ଠାନୁ ଯାଉଛେ, ଆରେ ଇଠାନୁ ଇଟା ଏନ୍ତା କରି ହେଟା ନି ଯିବା, ନି ଯିବା।
ଓହୋ,
ଦୁଇ ତିନିଟା ବଖରା ନାଇଁ ଯିବା?
ଆର୍ ସିଆଡ଼େ ଅଛେ ଚାର୍ ବଖରା, ଆମରଟା ନି ଯିବା।
ଏଇ ଘର ଇଆଡ଼ୁ ନେଇ ଯିବାର, ଏଇଟା ଯାଉଛି।
ହଁ, ଏଇଟା ଏ ବାଁକେ ଏନ୍ତା କରି ହେ ତିନି ଅଛି କେଁ, ହେ ଆଡ଼େ ନେଇ ଯିବା।
ହଁ।
ଆର୍ ଏ ବକରି ଯାଇছে ଦାଦା।
ଇଟା ଯାଉଛେ, ଇଟା ଇନୁ ଯାଉଛେ, ଆର୍ ଇନୁ ଇଟା ନି ଯିବା। ଇନୁ ଇଟା।
ଇନୁ ଇଟା ନି ଯିବା, ଇ ଚାର ବଖରା ଉପରେ ଅଛି, ଦି ବଖରା, ଇଟା ଦି ବଖରା।
ଇ ଉପରେ ଅଛେ, ଇନୁ ଇଟା ନାଇଁ ଯିବାର, ଇଟା ମାନେ ଯାଉଛି ସବୁ।
ହଁ, ଇଟା ଯାଉଛି।
ଆର୍ ସିଆଡ଼େ ଆପଣଙ୍କର ଦୁକାନ ନେଇ ଯିବା, ସିଆଡ଼େ ନେଇ ଯିବା?
ଯେ ଢବା ଯାଇଛେ, ସେ ଜାଣି ଉଠାଇଛେ, ଇ ଘର ନେଇ ଯିବା।
ଇ
ଫେର ଇ ଘର ନେଇ ଯିବା, ଇଟା ନେଇ ଯିବା। ପ୍ୟାନ୍ଟା ଇନ ରହୁଛି ପ୍ୟାନ୍।
ପାନି ଇନେ ରହୁଛି, ଏଇ ଘର ନେଇ ଯାଏ।
ହଁ, ହେଟା ଦେଖ, ଇଟା ଯିବା, ଆମେ ଇଟା କେନ୍କେ ଯିମୁ?
ପ୍ୟାନ୍ ଇନ ରହୁଛି ଆଜ୍ଞା।
ପାଏନ୍ ଇନେ ରହବା।
ହଁ।
ବାକି ଇ ଘର ମାନେ
ଏ ଘର ଯାଉଛି।
ଇଟା ଯାଉଛି।
ଏଇଟା ଯାଉଛି। ଆଉ ଏଇଟା ଏଇ ଘର ଏଇଟା ନେଇ ଯିବା।
ଏ ଘର ଯାଉଛି, ଇଟା ନେଇ ଯିବା। ହେଟା ନେଇ ଯିବା।
ଆମଟା ସେ ଚାର ବଖରା।
ସାନି ବିକି ମୁଇଁ।
ପାନି କେନ ରହିବାର କା?
ଦେଖ, ମୁଡ ବୁଡ଼ି ଗଲା ନା ଗୋଡ଼ ନି ବୁଡ଼ବାର ବେଲେ ମୁଡ ଆଗର ବୁଡ଼ସି କି ଗୋଡ଼ ବୁଡ଼ସି ବେଲେ ସରକାର ଆଇନ ଦେଖ।
ଏଇଟା ନେଇ ଯିବାର, ଏଇଟା ଯାଉଛି।
ଇ ଫେର ନେଇ ଯିବା।
ଇ ବାଡ଼ା ନେଇ ଯିବାର, ଇଏ ଘର ଯାଉଛି ଏଇଟା ମାନେ।
ଘର
ଏ ଜାଗା
ହଁ,
ନାଇଁ ଯିବାର, ତାର ପରଟା ଯାଉଛି।
ବେଲେ ମୁଡ ବୁଡ଼ସି କି ଗୋଡ଼ ବୁଡ଼ସି?
ସେ ଯାଉଛି।
ଇ ବୁଆ,
ହେ ଢବା ହେଟା ଯିବା ସବୁ ଇ ହେଟା ନି ଯିବାର ବେଲେ ହେନେ ହେଟା ପାଣି ରହିବା ଯେ ସେନ ଲୋକ କେନ୍ତା କରବା?
କେନ୍ତା କରବେ?
ଏଇଟା
ଆମର୍ 60 ଖାତାର 57ର ଦୁହିତିର ଅଧା ଅଧା ଦିହି ରହିଛେ, ଗୋଟେ ଜାଗା ଜମି ରହିଯାଉଛେ। ସେତି କମେଇ ପାରମୁ କି ରହିପାରମୁ କି ଯାଇପାରମୁ? ଦେଖ, ଗଭର୍ଣ୍ଣମେଣ୍ଟ କେନ୍ତା ସବୁ ଜାଗାକେ ବୁଡ଼େଇ ଦେବାର କଥା ସେଟା।
ଏଇଟା ଆଜ୍ଞା।
ଇନୁ ଯାଉଛି
ହଁ, ଏଇଟା ତାମାନେ ସାରା ବୁଡୁଛି। ସର୍ଭେ କେନ୍ତା କରାହେଇଛି ଦେଖ।
ମଝିରେ ଯେନ୍ ଗା।
କେନକେ ଯିବା? ଏତେ ଦୂରେ ରହିବା ସରକାର କହତି କି ଏତେ ଦୂରେ ରହିବା?
ପ୍ୟାନ୍ ଆମର ଭାଗ ହେଇଯିବ ପ୍ୟାନ୍ ସାଡ଼େ ଫେର ପ୍ୟାନ୍
ଲାଇନ୍ ଖୁଟା ଲାଲ କରିଆ ଧରିଛେ, ହେ ଲୋକଟା ବୁଡ଼ବାର୍ ନି ଆର୍ ଇ ପିଠିଟା ବୁଡ଼ୁଛେ ହଉଛେ। ଲୋକଟା ତାର ବୁଡ଼ି ଯାଇଛେ, ନି ବୁଡ଼ବାର୍ ଆର୍ ତାରଟା ସବୁ ରହୁଛେ ଆର୍ ଇଆଡ଼େ ସବୁ ବୁଡ଼ୁଛେ।
ମାନେ ବିଲକୁଲ ଲାଇନ ନାଇଁ ନ
ନାଇଁ ନାଇଁ ନ।
ଲାଇନ୍ 8-10 ଦିନ ହେଲା ଲାଇନ୍ ପୁରା କାଟି ଦେଇଛି।
ଆମର ଦୁଇଟା ପଞ୍ଚାୟତ, ରେଙ୍ଗାଲି ପଞ୍ଚାୟତ, ରତାଗଡ଼ ପଞ୍ଚାୟତ।
ଯେ କାଁ ହେଲା ଯେ ସେଟା
ସେ ଲାଇନ୍ ତାର ପଡ଼ିଛେ ସେଠି ଚୁଆଁରେ, ଆମର ଏଇ ଯେ ବନ୍ଧନ ନୂଆରେ ତାର ପଡ଼ିଛେ ବୋଲେ ଲାଇନ୍ ବି ଇଆଡ଼କେ ଦେବାର୍ ନି।
ପାନି ଭିତରେ। ହଁ, ବୋଇଲେ ସକ୍ ସୁକା ମାରବା ମର ବୋଇଲେ ବଡ଼ା ଅସୁବିଧା ହଉଥିବା ରାତ ହେଲେ ତ
8-10 ଦିନ ଉପରେ ଆସିଗଲାଣି।
କେତନି ଅସୁବିଧା,
ପୁରା।
କେତେ ଆଜ୍ଞା ଚାଷ
ରାତ ହେଲେ କାନ୍ଦି ବସୁନ ଛୁଆ ପୁତା ନ।
PHD ପାଏନ୍ ବି ନାଇଁ ହେବାର୍।
ହଁ,
କେଡି ପାଣି ନଦୀର ପାଣି ଦେବାର ଆଜ୍ଞା, ଏଟା ତ ଯାହା ଘିନମା ପାଣି ଟିକେ।
ଛୁଆ ମାନେ ବେଲ ବୁଲେ ଲାଇନ୍ ନେଇ ଯେ ପୁରା ରହି ନି ପାରବାର୍, କାନ୍ଦୁଛନ୍। ମଛଡ଼ ଯେନ୍ ଚାବୁଛନ୍ ଯେ କହନେ ନ, ମଛଡ଼ ଚାବୁଛନ୍, ସାପ ମାନେ ବଢ଼େ ବଢ଼େ ଆଉଛନ୍।
ପଢ଼ା ପଢ଼ି ସବୁ ବନ୍ଦ ଲାଇନ୍ ନେଲେ ଛୁଆମାନେ ପଢ଼ା,
ଆରୁ ତୋରାକେ ଅନ୍ଧାର ରାତି କାଣା ପିଟି ବି ନି ହେବାର୍, ସାପ ମାନେ ପଲେଇ ଯାଉଛନ୍ ଫିକା ସିଆଡ଼କେ।
ଛୁଆମାନେ ପଢ଼ି ବି ନାଇଁ ପାରେ ଅନ୍ଧାର ରାତି
କାଲ୍ ଏଡ଼େ ବଡ଼ ବୁଢ଼ା ସାପଟେ ଆସିଲା, ପିଟବାର୍ ଲାଗି ମେରା ଗେଡ଼ା ଆନୁ ଯେନ୍ତା ପଲାଲା, ସେ ଏତ୍କି ଗଲା ଶୁଣଲା।
ଛୁଆମାନେ ପଢ଼ି ବି ନାଇଁ ପାରେ ଅନ୍ଧାର ରାତି କେନ୍ତା ପଢ଼ିବେ?
ଛୁଆ ମାନେ ପଢ଼ି ବି ନି ପାରେ ଅନ୍ଧାର ରାତି।
ଏଟା ସେ କଲେକ୍ଟର,
ଆରୁ କାଁ କର୍ମୁ? ପରଛା ଆଇକରି ଗଭର୍ଣ୍ଣମେଣ୍ଟ ଆମକୁ ମାରିଦେବାର କଥା।
ଏଟା ତ କଲେକ୍ଟର ଆଇନ ବାବା, ଏଟା କଲେକ୍ଟର ଏମାନଙ୍କୁ
କଲେକ୍ଟର ଏନ୍ତା ତ ଆଇନ କରିଛେ ଆଗେ।
ସେ ଘର ବୁଡ଼ବା, ଇ ଘର ନେଇ।
ହଁ,
ହଏ, ଆମେ ମଝା ମଝି ରହିଯିବୁ।
ଏଇଟା ମାଛ ମଗର ଖାଇବି କି ଆମକେ ଏଇଠାନେ ଏଇଟା ଥିମୁ ଆମେ, ଏଇଠାନେ ଏଇଟା ପାଣି ଥିବା, ଏଠାନେ ଥିମୁ।
କେନ୍ତା କରମୁ ଆଜ୍ଞା ବାବା?
ମାଛ ମଗର ଏଇଟା ସବୁ ବେଶୀ କୋଟିଆ ସବେ ଆଇବେ ଆର୍ ଘରେ ଖାଇବେ ଆମକୁ।
ଏଟା ତ କଲେକ୍ଟର ଆଇନ ବାହାର କରିଛେ ବାବା, କଲେକ୍ଟର କେ କହ।
ଆପଣଙ୍କର ଗାଁ ଘରର ପଛାଡ଼େ ଯାଉଛି, ଆଗାଡ଼େ ଯାଉଛି ପାନି?
ହଁ, ଆଗାଡ଼େ ବି ଆର୍ ପଛାଡ଼େ ବି ସବୁଆଡ଼େ ଭାଁରେ, ପୁରା ଭାଁରେ।
ହେଟା ଯାଉଛେ, ଇଟା ନି ଯାଏ।
ଯାହା ହେଲା ବି ସବୁ ବି ପରିବାର ସବୁ ପାଇଲେ ନ ପଇସା ପତ୍ର।
ଇଟା ଖେତ ଯାଉଛେ, ଏଇଟା ଘର ଯେ ଇଟା ହେଟା ଯାଉଛେ, ଇଟା ନି ଯା।
ଜମିନ ଅଛେ ଗଲା ନାଇଁ। ଖାନା ବି ଇଟା ଅଛେ ଖେତ, ଇଟା ଆମରଟା ଅଛେ, ଇଟା ଆର୍ ଧନେ କଟା ଅଛି, ଇଟା ଆର୍ ଧନେ କଟା ଅଛି।
ଇଟା ମୋରଟା ଯାଉଛେ, ଇ ଘରଟା ନି ଯା। ଦେଖ, ଏଇଟା ନାପ କେନ୍ ସବୁ ଆଜ୍ଞା।
ହେ ତିନିଟା ଦେଇଛେ ଦୁଇଟା।
ତ ଏଇ ଗାଁର ଲୋକମାନେ କହୁଛନ୍ କେନ୍ତା ହିସାବରେ ଏଇଟା ସର୍ଭେ ହେଇଛେ, ଗୁଟେ ଘରର ଗୁଟେ ବାଡ଼ା ଗଲେ ଆଉ ଗୁଟେ ବାଡ଼ା ନେଇ ଯିବାର୍ ବୋଲି କହୁଛନ୍। ତ କେନ୍ତା ହିସାବରେ ଆମେ ଛାଡ଼ିକରି ଯିମୁ ଆମର୍ ଭିଟା ମାଟି, ଆମର୍ ମା ମାଟି, ଆମର୍ ଏ ସୁନ୍ଦର କପିଲବାହାଲ ଗାଁ? ଏଟା ଗୁହାରି କରି କରି କାନ୍ଦି ପକଉଛନ୍ ଏ ଗାଁର ଲୋକମାନେ। ବହୁତ ମନ କଷ୍ଟ କରିକରି ଆମକୁ କହୁଥିବେ ତାଙ୍କର ମନର କଥା, ତାଙ୍କର ଆଖିରୁ ଝର ଝର ଦିଶୁଥିବା ତାଙ୍କର ହୃଦୟ ଭିତରର କୋହ। ତ ଆଜିର ଭିଡ଼ିଓଟା କେନ୍ତା ଲାଗିଛେ ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ତ ଫେର ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା ଆଉ ଗୋଟେ ଜାଗାରେ। ଆଜି ଲାଗି ଏତ୍କି, ନମସ୍କାର।